ସଂସଦର ବଜେଟ୍ ଅଧିବେଶନର ପ୍ରଥମ ଦିନରେ ଆସିବ ଅର୍ଥନୈତିକ ସର୍ଭେ ରିପୋର୍ଟ। ଆଜି 2021-22 ଆର୍ଥିକ ବର୍ଷର ଅର୍ଥନୈତିକ ସର୍ଭେ ରିପୋର୍ଟ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଅର୍ଥନୈତିକ ସର୍ଭେରେ 2022-23 ଆର୍ଥିକ ବର୍ଷ ପାଇଁ ଦେଶର ଜିଡିପି ଅଭିବୃଦ୍ଧି ପାଖାପାଖି 9% ରହିବା ନେଇ ପୂର୍ବାନୁମାନ କରାଯାଇଛି। ନିକଟରେ ବିଶ୍ୱ ବ୍ୟାଙ୍କ ପକ୍ଷରୁ ପ୍ରକାଶିତ ରିପୋର୍ଟ ଅନୁଯାୟୀ ଦେଶର ଅଭିବୃଦ୍ଧି ହାର 8.7% ରହିବାର ସମ୍ଭାବନା ରହିଛି ବୋଲି କୁହାଯାଇଥିଲା। ତେବେ ଗତବର୍ଷ ଜାନୁଆରୀରେ ପ୍ରକାଶ ପାଇଥିବା ଅର୍ଥନୈତିକ ସର୍ଭେ 2020-21 ରିପୋର୍ଟରେ 21-22 ଆର୍ଥିକ ବର୍ଷ ପାଇଁ ଜିଡିପି ଅଭିବୃଦ୍ଧି ହାର 11% ରହିବା ଆକଳନ କରାଯାଇଥିଲା। ତେବେ କରୋନା ମହାମାରୀ ପୂର୍ବରୁ ଅର୍ଥନୀତିର ସ୍ଥିତି ସୁଧୁରିଛି। ତେଣୁ ଅର୍ଥନୈତିକ ସର୍ଭେ ରିପୋର୍ଟରେ ଅର୍ଥମନ୍ତ୍ରୀ କିଛିଟା ଗୋଲାପୀ ଚିତ୍ର ଦେଖାଇ ପାରନ୍ତି। ଏବେ ନଜର ପକାନ୍ତୁ, ଏହି ଅର୍ଥନୈତିକ ସର୍ଭେ ରିପୋର୍ଟ କ'ଣ ସେ ବିଷୟରେ ଜାଣିବା। ତେବେ ଅର୍ଥନୀତିର ବାର୍ଷିକ ରିପୋର୍ଟ କାର୍ଡ ହେଉଛି ଅର୍ଥନୈତିକ ସର୍ଭେ। ଅନ୍ୟପଟେ ଯଦି ଦେଖିବା, ପ୍ରତ୍ୟେକ କ୍ଷେତ୍ରର ଅଗ୍ରଗତି ସମ୍ପର୍କରେ ଏଥିରେ ସମୀକ୍ଷା କରାଯାଇଥାଏ। କେଉଁ କ୍ଷେତ୍ରରେ କ'ଣ ବୃଦ୍ଧି ପାଇଛି କିମ୍ବା କମିଛି, ଭବିଷ୍ୟତ ପାଇଁ କ'ଣ ପଦକ୍ଷେପ ନେବାର ଆବଶ୍ୟକତା ରହିଛି, ସେ ନେଇ ଏଥିରେ ପରାମର୍ଶ ମଧ୍ୟ ଦିଆଯାଇଥାଏ। ଏବଂ ଅର୍ଥ ମନ୍ତ୍ରାଳୟ ଅଧୀନ ଅର୍ଥନୈତିକ ବ୍ୟାପାର ବିଭାଗର ଅର୍ଥନୈତିକ ଶାଖା ରିପୋର୍ଟଟିକୁ ପ୍ରସ୍ତୁତ କରିଥାନ୍ତେ। ରିପୋର୍ଟ ପ୍ରସ୍ତୁତ ପାଇଁ ଅର୍ଥନୈତିକ ପରାମର୍ଶଦାତା ଦିଗ୍ଦର୍ଶନ ଦେଇଥାନ୍ତି। ଅନ୍ୟପଟେ ପୂର୍ବ ଆର୍ଥିକ ବର୍ଷର ଆର୍ଥିକ ବିକାଶ ସମ୍ପର୍କରେ ଏଥିରେ ବିଶ୍ଳେଷଣ କରାଯାଇଥାଏ। 1964 ମସିହାରୁ ବଜେଟ୍ରୁ ଅର୍ଥନୈତିକ ସର୍ଭେକୁ ଅଲଗା କରାଯାଇଛି ଏବଂ ଯଦି ଆମେ ଦେଖିବା, ଏହି ଅର୍ଥନୈତିକ ସର୍ଭେ ବଜେଟ୍ର ଗୋଟିଏ ଦିନ ପୂର୍ବରୁ ଦିଆଯାଇଥାଏ।